ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ବିରୀୟାନି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ ଭେଜ୍ ବିରୀୟାନି। ଦେଖିବେ, ଆପଣଙ୍କର ବିରିୟାନୀ ମାର୍କେଟ ପରି ଟେଷ୍ଟ ଆସିବ ଆଉ ବହୁତ ହି ଭଲ ଲାଗିବ। ଆସନ୍ତୁ, ପ୍ରଥମେ ମୁଁ ଏଠି ତିନୋଟି ପିଆଜ, ବଡ଼ ସାଇଜ୍ର ପିଆଜକୁ ନେଇଥିଲି, ତାକୁ ଭାଜିକି ମୁଁ ଅଳ୍ପ ବାହାର କରିନେଇଛି। ଆଉ ସେଇ ପିଆଜରେ ମୁଁ କିଛି ଗୋଟା ମସଲା ଦେଇଛି। ଏବେ ସେଥିରେ ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଏସବୁକୁ ଦେଇକି ଭଲ ଭାବରେ ତାକୁ ଆମେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଆଗେ ମିକ୍ସ କରିଦେବା। ଏବେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେବି, ଟେଷ୍ଟ ଅନୁଯାୟୀ ଲୁଣ। ଏବେ ତାକୁ ଆମେ ଭଲ ଭାବରେ ଏମିତି ଆମେ ଟିକେ ମିକ୍ସ କରିବା। ଆଉ କିଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଦେଖନ୍ତୁ, ଏପରି ଦେଇଦେଇକି ଭଲ ଭାବରେ ଆଗେ ମିକ୍ସ କରିଦେବା। ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ର ଦହି ଦେଇଛି। ଯଦି ଆପଣମାନେ ଅଧିକ ପ୍ରସ୍ତୁତ କରିବେ, ତାହେଲେ ସେଇ ଅନୁସାରେ ଆପଣ ଦହି ଦେଇପାରିବେ। ମୁଁ ଏଠି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଆଉ ଦହିଟି ଆପଣଙ୍କର ଯେମିତି ବେଶୀ ଖଟା ହେଇନଥିବ। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ତାକୁ ପ୍ୟୁରି କରିନେଇଥିଲି, ତାକୁ ଦେଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ସେଥିରେ ମୁଁ କିଛି, ଦେଖନ୍ତୁ, ଡ୍ରାଇ ପାଉଡ଼ର, ଯେଉଁ ଶୁଖିଲା ପାଉଡ଼ର ଦେବା। ଏବେ ଦେଖନ୍ତୁ, ମୁଁ କିଛି 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଆଉ ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ଥାଏ, ତାହେଲେ 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା। ଯଦି ଆପଣଙ୍କ ପାଖରେ ନଥାଏ, ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ଏବେ ସେଥିରେ ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ର ଲେମ୍ବୁର ତା ଜୁସ୍ ଦେଲି। ଦେଖନ୍ତୁ, ଏବେ ସେ ତାକୁ ଟେଷ୍ଟ ପାଇଁ ଆମେ ଟେଷ୍ଟ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣ ଲଙ୍କା ଅଧିକା ପସନ୍ଦ କରନ୍ତି, ତାହେଲେ କିଛି କଞ୍ଚା ଲଙ୍କା ଦେବେ। ଏଠି ମୁଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯେହେତୁ କଲର୍ ଭଲ ଆସିବ ସେଥିପାଇଁ। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିଦେଲେ। ଏବେ କ'ଣ କରିବା ନା ସେଥିରେ ପାଣିଟା ଆପଣ ନିଶ୍ଚିତ ଭାବରେ ଗରମ ପାଣି ହିଁ ଦେବେ, ଦେଲେ ଯାଇକି ତା'ର ଟେଷ୍ଟଟା ଭଲ ଆସିବ। ଆଉ ଆପଣ ଯେ ଅନୁସାରେ ଯଦି ଅଧିକା ପତଳା କରିବା ପାଇଁ ଚାହିଁବେ, ତାହେଲେ ବେଶୀ ପତଳା ଏଇଟା ଭଲ ହେବନି। ତ ମୁଁ ଏଠି ଗୋଟେ କପ୍ ଆଉ ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେଲି। ଏବେ ଅଳ୍ପ କିଛି କାଜୁ, ଅଳ୍ପ କିଛି କିସମିସ୍, ଆପଣ ଚାହିଁଲେ ଯେକୌଣସି ଡ୍ରାଇ ଫ୍ରୁଟ୍, ମାନେ ଯେମିତିକି କିସମିସ୍ ବି ନଦେଲେ ବି ଚଳିବ କି ସ୍କିପ୍ କଲେ ବି ହେବ। ଦେଖନ୍ତୁ, ଦେଇକି ଭଲ ଭାବରେ ମିକ୍ସ କରିଦେଲି। ଏବେ ତାକୁ ଆମେ 10 ମିନିଟ୍ ଯାଏ ତାକୁ ଘୋଡ଼େଇ ଦେବା, କାହିଁକିନା ପରିବା ଯେମିତି ସିଝିଯିବ ସେହିପରି। ଆଉ ଏଠି ମୁଁ କିଛି କ୍ୟାପ୍ସିକମ୍ ଆଉ ପନିର ଆପଣ କ'ଣ କରିବେ, ତେଲରେ ଭାଜିକି ବି ଦେଇପାରିବେ, ମୁଁ କିନ୍ତୁ ସେହିପରି ମିକ୍ସ କରିଦେଇଛି। ତାକୁ 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆସନ୍ତୁ, ଗୋଟେ କଢ଼େଇରେ ମୁଁ 1 ଲିଟରର ପାଣି ନେଇଛି, ସେଥିରେ କିଛି 1 ଟେବୁଲ୍ ସ୍ପୁନ୍ର ତେଲ ଦେଇଛି। ଏବେ ସେଥିରେ ମୁଁ କିଛି ଯେମିତି ଗୋଟା ମସଲା, ଅଳେଇଚ, ଗୁଜୁରାତି, ତେଜପତ୍ର, ଲବଙ୍ଗ ଏଇସବୁକୁ ଦେଲି ଆଉ ଡାଲଚିନି, ଏଇସବୁକୁ ଦେଇକି ଆମେ ଭଲ ଭାବରେ ଫୁଟେଇବା। ଆଉ ଧନିଆ ପତ୍ର, ପୁଦିନା ପତ୍ର, ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ଲୁଣ ଦେଇଛି, ଯେହେତୁ ମୁଁ ଏଠି 2 କପ୍ ଚାଉଳ ବ୍ୟବହାର କରୁଛି ସେଥିପାଇଁ। ଏଥିରେ ବି ଆପଣ ଲେମ୍ବୁ ଦେବେ, ଲେମ୍ବୁର ହାଫ୍ ଟେବୁଲ୍ ସ୍ପୁନ୍ର ଜୁସ୍ ଦେବେ। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟି ଆସିଲାନି। ମୁଁ ଚାଉଳଟିକୁ 15 ମିନିଟ୍ ଧୋଇକି ତାକୁ ଭିଜେଇକି ରଖିଥିଲି। ଏବେ ଚାଉଳକୁ ଆମେ 10 ମିନିଟ୍ ଏମିତି ଫୁଟିବା ପାଇଁ ବସାଇଦେବା। 10 ମିନିଟ୍ ପରେ ତାକୁ ବାହାର କରି ଆଣିବା, ଛାଣି ନେବା, କାହିଁକିନା ଅଧିକ ଫୁଟିଗଲେ ଆମର ଚାଉଳଟି ମାନେ ଭାତଟି ଭାଙ୍ଗି ଯାଇଥାଏ ସେଥିପାଇଁ। ଦେଖନ୍ତୁ, ଏହିପରି ଜଷ୍ଟ ଟିକେ ଭାଙ୍ଗି ଯାଉଥିବ, ସେହିପରି ପରେ ଆମେ କାଢ଼ି ଆଣିବା। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ଅଟାରେ କିଛି ତେଲ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଏବେ ତାକୁ ଆମେ ରୁଟି ଆକାରରେ ବଡ଼ ବେଲେଇ ନେବା। ଦେଖନ୍ତୁ, ଏହିପରି। ଏବେ ଏଇ କଢ଼େଇରେ ମୋର ତରକାରୀଟିକୁ ମୁଁ ବାହାର କରିନେଇଛି, ସେଥିରେ ରୁଟିଟାକୁ ଆମେ ଦେଇଦେବା। ଆଉ ତଳେ ତେଲ ଦେଇତେ ହେବନି, କାହିଁକିନା ସେଥିରେ ତେଲ ଲାଗିଛି। ଦେଖନ୍ତୁ, ଏହିପରି। ପ୍ରଥମେ ମୁଁ ପିଆଜକୁ ଯେଉଁ ଭାଜିକି ରଖିଥିଲି, ପିଆଜ ଦେବା, କାହିଁକିନା ପ୍ରଥମେ ଯଦି ଆମେ ତରକାରୀଟି ଦେଇଦେବା, ତାହେଲେ ରୁଟିଟା ହୁଏତ ତଳେ ଲାଗିଯିବ ସେଥିପାଇଁ। କିଛି ଧନିଆ ପତ୍ର, ପୁଦିନା ପତ୍ର। ଏବେ ତା ଉପରେ ଆମେ ବିରିୟାନୀ ଚାଉଳଟିକୁ, ମାନେ ଭାତଟିକୁ ଦେବା। ଭାତ ପ୍ରଥମେ ଦେଲେ, ତା ଉପରେ ଆମେ ପୁଣି ୟା ପିଆଜ ଗାର୍ନିସିଂ କଲେ, ଧନିଆ ପତ୍ର, ପୁଦିନା ପତ୍ର। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ କିମ୍ବା କେଶର ବାଲା ଦୁଧ ବି, ମାନେ ଦୁଧ ଦେଇପାରିବେ। କିମ୍ବା ଆପଣ ଦେଖନ୍ତୁ, ମୁଁ ଏଠି ଟିକେ ଅଳ୍ପ ଟିକେ ଭିନେଗାର ଏସେନ୍ସ।
ବିରିୟାନୀ ଏସେନ୍ସ ଦେଇଛି, ସରି, ଆଉ କିଛି ହଲକା ଫୁଡ଼୍ କଲର୍ ଦେଇଛି। ତାପରେ ଦେଖନ୍ତୁ, ଏହିପରି ମୁଁ ତରକାରୀଟିକୁ ଦେଇଦେଇଛି। ଏବେ ପୁଣି ତାପରେ ଆଉ ଗୋଟେ ଲେୟାର୍ କରିବା ଚାଉଳକୁ ଦେଇକି। ଦେଖନ୍ତୁ, ଏହିପରି ଭଲ ଭାବରେ ଦେଇଦେଲେ ଉପରେ ପୁଣି ଟିକେ ଧନିଆ ପତ୍ର, ପୁଦିନା ପତ୍ର ଦେଇକି ତାକୁ ଏମିତି ରୁଟି ଆକାରରେ ଗୋଲ କରିଦେବା। ଆଉ ଦେଖିବେ, ତାକୁ ଆପଣ ଏମିତି ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ତାକୁ ଏମିତି କୁକ୍ କରିବେ ଗୋଟେ ସାଇଡ଼୍ରେ ପୁରା ଲୋ ଫ୍ଲେମ୍ରେ। ତାପରେ ପୁଣି ତାକୁ ଆମେ ଏପଟ ସାଇଡ଼୍ ଉଲଟେଇ ଦେଲେ, ଦେଖନ୍ତୁ, ଏବେ ବାହାର କରି ଆଣିକି ମୁଁ କାଟିକି ଆପଣଙ୍କୁ ଦେଖୁଛି। ଦେଖିବେ କେତେ ପରଫେକ୍ଟ ଭାବରେ ଆମର ବିରିୟାନୀ ହେଇଛି। ଦେଖନ୍ତୁ, ଯଦି ଆପଣଙ୍କର ରୁଟିଟି ପ୍ରଥମେ ଆପଣ ଯେତେବେଳେ ଚାଉଳ ଦେଇସାରିଲା ପରେ ଯଦି ଆମେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ଯଦି ବନ୍ଦ ନ ହେଉଛି, ତାହେଲେ କ'ଣ କରିବେ? ଆଉ ଗୋଟେ ଅଟାକୁ ଆମ ରୁଟି କରିକି ତା ଉପରେ ଭଲ ଭାବରେ ରଖିଦେଇକି ତାକୁ କଭର୍ କରିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜ୍ ବିରୀୟାନି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍।